ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସାରା ରାଜ୍ୟବ୍ୟାପୀ ପାଳିତ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ। ମୁଖ୍ୟମନ୍ତ୍ରୀ କହିଲେ, ଯାହା ଥିଲା ବିଜୁ ବାବୁଙ୍କ ଜୀବନର ଲକ୍ଷ୍ୟ, ତାହା ବିଜୁ ଜନତା ଦଳର ଲକ୍ଷ୍ୟ। ବିକାଶର ଉଦାହରଣରେ ମିଶନ ଶକ୍ତି ଓ ମା। ପେଟ୍ରୋଲ ପମ୍ପରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବାକୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ଆଗକୁ ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ଚରମ ପଦକ୍ଷେପ। ଅଞ୍ଜନା ମିଶ୍ର ଗଣବଳାତ୍କାର ମାମଲାରେ ସିବିଆଇକୁ ଡେମୋ ଦେଖାଇଲେ ବିବନ ବିଶ୍ୱାଳ। ବିବନକୁ ସାଙ୍ଗରେ ଧରି ସକାଳେ ବାରଙ୍ଗ ଥାନାରେ ପହଞ୍ଚିଥିଲା ସିବିଆଇ। ସେଦିନର ସେହି ଲୋମହର୍ଷଣକାରୀ ଘଟଣା ବଖାଣିଲା ଅଭିଯୁକ୍ତ। ପ୍ରକାଶ ପାଇଲା ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ତାଲିକା। ଦ୍ୱିତୀୟ ସ୍ଥାନରେ ଭୁବନେଶ୍ୱର, ପ୍ରଥମ ସ୍ଥାନରେ ସିମଲା। ଲୋକାର୍ପିତ ହେଲା ଓଡ଼ିଶା ୱାନ୍ ପୋର୍ଟାଲ। ଓଡ଼ିଶାର ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା ହେବ ମୋ ସେବା କେନ୍ଦ୍ର। ମୁଖ୍ୟମନ୍ତ୍ରୀ କହିଲେ, ନିଯୁକ୍ତି ପାଇବେ 8000 ଯୁବତୀ ଯୁବକ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ସାରା ରାଜ୍ୟବ୍ୟାପୀ ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ। ଏହି ଅବସରରେ ଦଳୀୟ କାର୍ଯ୍ୟାଳୟରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଏବଂ ଓଡ଼ିଶାକୁ ବିକାଶ ଶିଖରରେ ପହଞ୍ଚାଇବା ଥିଲା ବିଜୁ ବାବୁଙ୍କ ଜୀବନର ଲକ୍ଷ୍ୟ, ଯାହା ବିଜୁ ଜନତା ଦଳର ଲକ୍ଷ୍ୟ। ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ପ୍ରିୟ ଦଳ ହୋଇପାରିଛି। ଆଜି ଯେତେବେଳେ ଗାଁର କଚ୍ଚା ଘରେ ରହୁଥିବା ଲୋକଙ୍କ ଘର ପକ୍କା ହେଉଛି, ତାଙ୍କ ଘରକୁ ପାଇପ୍ ପାଣି ଆସୁଛି, ବିଜୁଳି ଆଲୋକରେ ତାଙ୍କ ଘର ଉଜ୍ଜଳ ଦିଶୁଛି, ସେତେବେଳେ ତା ମୁହଁରେ ହସ ଆସୁଛି। ତାହା ହେଉଛି ଆମ ପାଇଁ ସବୁଠାରୁ ବଡ଼ ପୁରସ୍କାର। ସେହିଭଳି ମିଶନ ଶକ୍ତିକୁ ବିକାଶର ଉଦାହରଣ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତିରେ ମାଟିଏ ଯେତେବେଳେ ଋଣ ଆଣି ପରିଶ୍ରମ କରି ପରିବାର ପାଇଁ ସମୃଦ୍ଧି ଆଣୁଛି, ସେତେବେଳେ ବିକାଶର ଚିତ୍ର ଉଜ୍ଜଳ ଦିଶୁଛି। ତେବେ ଆଗକୁ ଆମକୁ ଆହୁରି ଅନେକ ବାଟ ବାକି ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆଜି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ଜନ୍ମସ୍ଥାନ ଆନନ୍ଦ ଭବନଠାରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ସାଇକେଲ ରାଲି ହୋଇଛି। ଏଥିରେ ବହୁ ସଂଖ୍ୟାର ଯୁବତୀ ଯୁବକ, ଛାତ୍ରୀଛାତ୍ର ସାମିଲ ହୋଇଥିଲେ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଦଳୀୟ ରାଜନେତା ଆଜିର ଏହି ରାଲିରେ ସାମିଲ ହୋଇଥିଲେ। ସେହିଭଳି ବିଜୁ ବାବୁଙ୍କ ଜୟନ୍ତୀରେ ଓଡ଼ିଶାବାସୀଙ୍କୁ ସେବା କରିବାକୁ କର୍ମୀ ଓ ଦଳର ନେତାଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଆଜି ବାଲୁକା କଳା ଜରିଆରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପେଟ୍ରୋଲ ପମ୍ପରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବାକୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ଆଗକୁ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ହେବାକୁ ଥିବାରୁ ଏମିତି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଏହି ଚାରିଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବାକୁ କମିଶନ କହିଛନ୍ତି। ଆଗାମୀ 72 ଘଣ୍ଟା ମଧ୍ୟରେ ପେଟ୍ରୋଲ ପମ୍ପରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ସବୁ ହୋର୍ଡିଂକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ନିର୍ବାଚନ ବିଧି ଲାଗୁ ହୋଇଯାଇଛି। ଅନ୍ୟପଟେ କରୋନା ଟିକା ଦିଆଯିବା ପରେ ମିଳିବାକୁ ଥିବା ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଥିବାରୁ ପଶ୍ଚିମବଙ୍ଗର ଟିଏମସି ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣବଳାତ୍କାର ମାମଲାର ମୁଖ୍ୟ ଅଭିଯୁକ୍ତ ବାରଙ୍ଗ ନରଣପୁରର ବିବନ ବିଶ୍ୱାଳ ଆଜି ସକାଳେ ସିବିଆଇକୁ ଡେମୋ ଦେଖାଇଛନ୍ତି। 22 ବର୍ଷ ଧରି ଫେରାର ଥିବା ବିବନକୁ କମିଶନରେଟ୍ ପୋଲିସ ଗତ 21 ତାରିଖରେ ମହାରାଷ୍ଟ୍ର ଆମ୍ବି ଭ୍ୟାଲିରୁ ଗିରଫ କରିଥିଲା। ଘଟଣାକୁ ନେଇ ଅଧିକ ପଚରାଉଚରା କରିବା ପାଇଁ ବିବନକୁ 2 ଦିନିଆ ରିମାଣ୍ଡରେ ନେଇଥିଲା ସିବିଆଇ। ଆଜି ରିମାଣ୍ଡର ଶେଷ ଦିନ ରହିଥିଲା, ତେଣୁ ଆଜି ସକାଳେ ବିବନକୁ ସାଙ୍ଗରେ ଧରି ସିବିଆଇ ବାରଙ୍ଗ ଥାନାରେ ପହଞ୍ଚିଥିଲା। ବାରଙ୍ଗ ପୋଲିସ ସହାୟତାରେ ତାଙ୍କୁ ସାଙ୍ଗରେ ନେଇ 1999 ଜାନୁଆରୀ 9 ତାରିଖ ରାତିରେ ଘଟିଥିବା ଘଟଣାସ୍ଥଳ ନୟାପାଟଣାର ଗ୍ରାମମୁଣ୍ଡ ଜଙ୍ଗଲକୁ ଯାଇଥିଲେ। ସେଠାରେ ସେ ସିବିଆଇକୁ ଡେମୋ ଦେଖାଇବା ସହ ଘଟଣାକ୍ରମକୁ ବଖାଣିଥିଲା। ଏହାପରେ ବାରଙ୍ଗ ଥାନାକୁ ବିବନକୁ ଆଣି ସିବିଆଇ କିଛି ସମୟ ପଚରାଉଚରା କରିଥିଲା। କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ତାଲିକା ଜାରି କରାଯାଇଛି। ଏଥିରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। 10 ଲକ୍ଷରୁ କମ୍ ଜନସଂଖ୍ୟା ବର୍ଗରେ ଭୁବନେଶ୍ୱର ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ ସିମଲା ପ୍ରଥମ ସ୍ଥାନ ଅକ୍ତିଆର କରିଛି।
ସିମଲା 60.90 ସ୍କୋର ରଖିଥିବା ବେଳେ ଭୁବନେଶ୍ୱର 59.85 ସ୍କୋର ପାଇଛି। ତେବେ ଏ ସମସ୍ତ ମାପଦଣ୍ଡରେ ସହରବାସୀ କିପରି ସୁବିଧା ପାଉଛନ୍ତି ବା କେତେ ସହଜରେ ସବୁ ସୁବିଧା ମିଳୁଛି, ସେ ନେଇ ଦେଶର 11ଟି ସହରକୁ ନେଇ ଏହି ସର୍ଭେ କରାଯାଇଥିଲା। ସିଟିଜେନ୍ ପରସେପସନ୍ ସର୍ଭେରେ ଭୁବନେଶ୍ୱର ବାସିନ୍ଦା ସବୁଠାରୁ ଅଧିକ ମତାମତ ଦେଇଥିବା ଜଣାପଡ଼ିଛି। ଏହି ତାଲିକାରେ ଅନ୍ୟ ସହରଗୁଡ଼ିକ ମଧ୍ୟରେ ସିଲଭାସା 58.43 ସ୍କୋର ସହ ତୃତୀୟ, କାକିନାଡ 56.84 ସ୍କୋର ସହ ଚତୁର୍ଥ ଓ ସେଲମ 56.40 ସ୍କୋର ସହ ପଞ୍ଚମ ସ୍ଥାନରେ ରହିଛି। Ease of living ପାଇଁ 13ଟି ମାପଦଣ୍ଡ ଶିକ୍ଷା, ସ୍ୱାସ୍ଥ୍ୟ, ଘର, ଆଶ୍ରୟସ୍ଥଳ, ସ୍ୱଚ୍ଛତା, ବର୍ଜ୍ୟବସ୍ତୁ ପରିଚାଳନା, ରିକ୍ରିଏସନ୍, ପରିବେଶ, ସବୁଜ ସ୍ଥାନ, ଶକ୍ତି ପରିଚାଳନା ଇତ୍ୟାଦି କ୍ଷେତ୍ରରେ କେତେ ସହରରେ ସୁବିଧା ପାଉଛନ୍ତି ସେ ନେଇ ସର୍ଭେ ହୋଇଛି। ଲୋକାର୍ପିତ ହେଲା ରାଜ୍ୟରେ 3000ରୁ ଅଧିକ ମୋ ସେବା କେନ୍ଦ୍ର ଓ ଓଡ଼ିଶା ୱାନ୍ ପୋର୍ଟାଲ। ଆଜି ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେବା 5T ଅଧୀନରେ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ମୋ ସେବା କେନ୍ଦ୍ର ଖୋଲାଯିବ, ଯାହାଫଳରେ ରାଜ୍ୟର 8000 ଯୁବତୀ ଯୁବକ ନିଯୁକ୍ତି ପାଇପାରିବେ। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେବା ହେଉଛି ସରକାରର ମୂଳ ଲକ୍ଷ୍ୟ, ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ମାଲିକ। ଅଭିନେତ୍ରୀ ବର୍ଷା ଓ ଅଭିନେତା ଅନୁଭବଙ୍କ ମାମଲା ଏବେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଚାଲିବ ନାହିଁ। ଏହି ମାମଲାର ଶୁଣାଣି କଟକ ଫ୍ୟାମିଲି କୋର୍ଟରେ ହେବ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି କଟକ ଫ୍ୟାମିଲି କୋର୍ଟରେ ହେବା ନେଇ ବର୍ଷାଙ୍କ ଓକିଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଗାମୀ ତାରିଖରେ ମାମଲାର ଶୁଣାଣି କଟକ ଫ୍ୟାମିଲି କୋର୍ଟରେ ହେବ। ମାମଲାର ତ୍ୱରିତ ଶୁଣାଣି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସର ତଦନ୍ତ କରୁଥିବା ଏନସିବି ମୁମ୍ବାଇ ଏନଡିପିଏସ୍ କୋର୍ଟରେ ଚାର୍ଜସିଟ୍ ଫାଇଲ୍ ଦାଖଲ କରିଛି। ଏନସିବି ପାଖାପାଖି 30,000 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି। ଜବତ ହୋଇଥିବା ଡ୍ରଗ୍ସ, ଇଲେକ୍ଟ୍ରୋନିକ୍ସ ଉପକରଣର ରିପୋର୍ଟ, ଫରେନ୍ସିକ୍ ରିପୋର୍ଟ, ସାକ୍ଷୀଙ୍କ ବୟାନ ଆଧାରରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ଏଥିରେ 12,000 ପୃଷ୍ଠାର ହାର୍ଡ କପି ଓ ସିଡି ପ୍ରମାଣ ଅଛି। ଚାର୍ଜସିଟ୍ରେ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ନେଇଛି ଏନସିବି। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ବ୍ୟତୀତ 33 ଜଣଙ୍କ ନାଁ ରହିଛି। ସାକ୍ଷୀଙ୍କ ବୟାନ ଆଧାରରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ଗତବର୍ଷ ଅଗଷ୍ଟ ମାସରେ ଏନସିବି ଡ୍ରଗ୍ସ ମାମଲାରେ ଏଫଆଇଆର ଦାଖଲ କରିଥିଲା। ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।